ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ପଟେ ଆରବକୁ ରଙ୍ଗୋଲି କହୁଛନ୍ତି, "ଆରବ, ତମେ ଏମିତି କ'ଣ ପାଇଁ କଲ? ଆଉ ଯଦି ତମର କିଛି ହେଇଯାଇଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି?" ତ ସେତେବେଳେ ଏପଟେ ଆରବ କହୁଛନ୍ତି, "ରଙ୍ଗୋଲି, ମୁଁ ତ ତୁମକୁ ମୋର ହୃଦୟର ଯେତେବେଳେ କଥା କହିଲି, ତମେ ମୋତେ ମୋ କଥାକୁ ଇଗ୍ନୋର କଲ ଆଉ ତମେ ମୋତେ ଭଲ ପାଅନି ବୋଲି କହିଲ। ତାହେଲେ ମୋର ଯଦି କିଛି ହେଇଯାଏ, ତାହେଲେ ତମକୁ କାହିଁକି ଫରକ ପଡୁଛି ଆଉ ତମର ବା କ'ଣ ଅସୁବିଧା ହବ?" ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, "ଆରବ, ତମର ଯଦି କିଛି ହେଇଯିବ, ମୁଁ ବଞ୍ଚି ପାରିବିନି, ଆଉ କାହିଁକି ନା ମୁଁ ତୁମକୁ ଭଲ ପାଏ ଆଉ I love you, I really love you," ଏମିତି କହିକି ଏପଟେ କହୁଛନ୍ତି। ବା ସେତେବେଳେ ଏପଟେ ଦାମିନୀ ରଞ୍ଜନକୁ କଲ୍ କରୁଛନ୍ତି ଏବଂ ଯେତେବେଳେ ରଞ୍ଜନ କହିଦେଉଛନ୍ତି ଯେ ଆରବକୁ ସାପ କାମୁଡ଼ି ଦେଇଛି, ତ ସେତେବେଳେ ଏପଟେ ଦାମିନୀ ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି ଏବଂ ସେ କହୁଛନ୍ତି, "ରଞ୍ଜନ, ତମେ ଏସବୁ କ'ଣ କହୁଛ ଆଉ ଏସବୁ କେମିତି ହେଲା?" ତ ସେତେବେଳେ ଏପଟେ ରଞ୍ଜନ ସବୁ କଥା ଟୋଟାଲି କହିଦେଉଛନ୍ତି ଦାମିନୀକୁ। ତ ସେତେବେଳେ ଦାମିନୀ ପୁରା ଭୟଭୀତ ହେଇଯାଉଛନ୍ତି ଏବଂ ସେ ପୁରା ଡରି ଯାଉଛନ୍ତି ଏବଂ ସେ ସାଙ୍ଗେ ସାଙ୍ଗେ ତାଙ୍କର ଇମ୍ପୋର୍ଟାଣ୍ଟ କାମ ଛାଡ଼ିକି ସେ ଘରକୁ ଫେରୁଛନ୍ତି। ତ ବାସ୍, ଯେତେବେଳେ ସେ ଘରକୁ ଫେରୁଛନ୍ତି ବା ସେତିକିବେଳେ ତାଙ୍କର ଗୋଟିଏ ବହୁତ ବଡ଼ ଦୁର୍ଘଟଣା ଘଟିଯାଉଛି ଏବଂ ଦାମିନୀଙ୍କର ଆକ୍ସିଡେଣ୍ଟ ମଧ୍ୟ ହେଇଯାଉଛି ଏବଂ ଯାହାଦ୍ୱାରା ଦାମିନୀ ପୁରାପୁରି ସିରିୟସ୍ ହେଇଯାଉଛନ୍ତି। ତ କ'ଣ ହବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଦାମିନୀ ପୁଣି ଥରେ ଠିକ୍ ହେଇଯିବେ ନା ତାଙ୍କର କିଛି ଅସୁବିଧା ହେଇଯିବ ଏବଂ ସେ ଜୀବନ ବା ସେ ମରିଯିବେ ନା ସେମିତି କିଛି ବି ଘଟିବନି? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଦାମିନୀ ସବୁଦିନ ପାଇଁ ଶେଷ ହେଇଯିବେ ନା ଏବେ ଦାମିନୀଙ୍କର ସ୍ମରଣ ଶକ୍ତି ଚାଲିଯିବ ନା ସେମିତି କିଛି ବି ହେଇଯିବନି ଏବଂ ସେ ପୁଣି ଥରେ ସୁସ୍ଥ ହେଇଯିବେ ଏବଂ ଏପଟେ ରଙ୍ଗୋଲିକୁ ଭୁଲ ବୁଝିବେ ନା ରଙ୍ଗୋଲିକୁ ନିଜର କରିନେବେ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସତରେ ଦାମିନୀ ସହିତ ଏମିତି କିଛି ଘଟିବ ନା ସେମିତି କିଛି ବି ଘଟିବନି? ଆଗକୁ କ'ଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank so much, love, take care, bye bye. କ'ଣ ସତରେ ଏମିତି କିଛି ଏଇ ସିରିଏଲରେ ଟ୍ୱିଷ୍ଟ ଆସିବ ନା ସେମିତି କିଛି ବି ଘଟିବନି? ନିହାତି କମେଣ୍ଟ କରିକି ଜଣାନ୍ତୁ। ତ thank so much, love, take care, bye bye.